ଆଜି ଦିଲ୍ଲୀ ବିଧାନସଭା ଭୋଟ। 70 ଆସନରେ 672 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ। ଆପ୍, ବିଜେପି ଏବଂ କଂଗ୍ରେସ ମଧ୍ୟରେ ଟକ୍କର। ସକାଳ 8ଟାରୁ ସନ୍ଧ୍ୟା 6ଟା ଯାଏଁ ମତଦାନ। ସୁରକ୍ଷା ଲାଗି ସ୍ୱତନ୍ତ୍ର ବଳ ମୁତୟନ। କରୋନା ମହାମାରୀରେ ତ୍ରସ୍ତ ବିଶ୍ୱ। ଦିନକୁ ଦିନ ଅଧିକ ଭୟଙ୍କର ହେଉଛି ମାରାତ୍ମକ ଭୂତାଣୁ। ବର୍ତ୍ତମାନ ସୁଦ୍ଧା ନେଲାଣି 719 ଜୀବନ। ପର୍ଯ୍ୟଟନ ସହର ପୁରୀରେ ଖୋଲିଲା ଆଇସୋଲେସନ ୱାର୍ଡ। ଅଦିନିଆ ବର୍ଷା ସାଙ୍ଗକୁ କୋହଲା ପାଗରେ ଅସ୍ତବ୍ୟସ୍ତ ଜନଜୀବନ। 24 ଘଣ୍ଟା ପାଇଁ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 9 ଯାଏଁ ମେଘ ପରେ 10ରୁ ପୁଣି ବଢ଼ିବ ଶୀତ। ସମୁଦ୍ର ତଟ ଅବକ୍ଷୟ ରୋକିବାକୁ ପଦକ୍ଷେପ। ଚାନ୍ଦିପୁର ବେଳାଭୂମିରେ ଆରମ୍ଭ ହେଲା ପଥର ବନ୍ଧ କାମ। ଲୁଣାପାଣି ମାଡ଼ରୁ ରକ୍ଷା ପାଇବ ଚିଲିକା ଓ ମିର୍ଜାପୁର ପଞ୍ଚାୟତ। ପ୍ରେମ କି ମାନେ ସୀମା ସରହଦ। ମନର ମଣିଷ ପାଇଁ ନେପାଳ ଛାଡ଼ି ଓଡ଼ିଶାରେ ପହଞ୍ଚିଲେ ଯୁବତୀ। ସୋସିଆଲ ମିଡିଆରୁ ପ୍ରେମ ପରେ ବଲାଙ୍ଗୀର ଯୁବକଙ୍କୁ ବିବାହ। ଆଜିଠୁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଏଫଆଇଏଚ୍ ପ୍ରୋ ହକି ଲିଗ୍। ପ୍ରଥମ ଦିନରେ ବିଶ୍ୱ ଚାମ୍ପିୟନ ବେଲଜିୟମକୁ ଭେଟିବ ଭାରତ। ଗତକାଲି ଟ୍ରଫି ଉନ୍ମୋଚନ କରିଥିଲେ ଉଭୟ ଦଳର କ୍ୟାପ୍ଟେନ୍। ଏବଂ ଅକଲାଣ୍ଡରେ ଭାରତ ନ୍ୟୁଜିଲାଣ୍ଡ ଦ୍ୱିତୀୟ ଦିନିକିଆ ସିରିଜ ବରାବର ପାଇଁ ନୂତନ ରଣନୀତି ସହିତ ପଡ଼ିଆକୁ ଓହ୍ଲାଇବ ବିରାଟ ବାହିନୀ।